ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା OSSTET exam ନିମନ୍ତେ ଓଡ଼ିଆ ବ୍ୟାକରଣର ଛନ୍ଦ ବିଷୟଟି। ଛନ୍ଦରେ ଆମର କେତେ ଗୁଡ଼ିଏ ଛନ୍ଦ ରହିଛି, ସେଗୁଡ଼ିକ କ'ଣ କ'ଣ ଆଜି ଆମେ ଆଲୋଚନା କରିବା। OSSTET exam ଆମର ଜାନୁଆରୀ 19ରେ ହେବାର ଅଛି, ତ ତା ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ରହିବ ଆପଣମାନଙ୍କ ପାଇଁ। ଗୋଟେ ଭିଡ଼ିଓରେ ଆପଣଙ୍କର ଛନ୍ଦଟି କ୍ଲିଅର୍ ହେଇଯିବ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଛନ୍ଦ ରହିଛି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟି ଦେଖିବା କ'ଣ କ'ଣ ରହିଛି ଛନ୍ଦ। ଫାଷ୍ଟ ହେଉଛି ଛନ୍ଦ କାହାକୁ କୁହାଯାଏ? ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଏହା କବିତାକୁ ଗତିଶୀଳ କରିଥାଏ। ଛନ୍ଦ କାହାକୁ କୁହାଯାଏ ନା ପଦ୍ୟ ବା କବିତା, ଏହାର ଯେତେବେଳେ ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ଥାଏ, ନିୟମ ବା ଶୈଳୀକୁ ଆମେ କ'ଣ କହିବା ନା ଛନ୍ଦ କହିବା। ଏହା କବିତାକୁ ଗତିଶୀଳ କରିଥାଏ। ଏହା କେବଳ କବିତାକୁ ଗତିଶୀଳ କରିଥାଏ, ତେଣୁ ଏହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ ମଧ୍ୟ କହନ୍ତି। କ'ଣ କହିଲା ନା ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ଯେତେବେଳେ ପ୍ରାଚୀନ ପଦ୍ୟ ବା କବିତାକୁ ଆମେ କ'ଣ କହିବା ନା ଛାନ୍ଦ କହିବା। ତାପରେ ଛନ୍ଦ ଆମର କ'ଣ କି ସାଧାରଣତଃ ଦୁଇ ପ୍ରକାରର, କ'ଣ କ'ଣ? ଗୋଟେ ହେଉଛି ମିତ୍ରାକ୍ଷର, ଆଉ ଗୋଟେ ହେଉଛି ଅମିତ୍ରାକ୍ଷର। ମିତ୍ରାକ୍ଷର ଛନ୍ଦ ତିନି ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ ଦେଖିବା। ଆମର ରହିଲା ଏକରେ ପୂର୍ଣ୍ଣ ମିତ୍ରାକ୍ଷର, ଦୁଇରେ ରହିଲା ଅପୂର୍ଣ୍ଣ ମିତ୍ରାକ୍ଷର, ତାପରେ ଏକାନ୍ତର ମିତ୍ରାକ୍ଷର। ଏଇଠି ଆପଣମାନେ କ୍ଲିଅର୍ ହେଇଗଲେ ଛନ୍ଦ କାହାକୁ କୁହାଯାଏ। ଆଉ ତାପରେ ଛନ୍ଦକୁ ଆମେ ସାଧାରଣତଃ ଦୁଇ ପ୍ରକାରର, ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି ମିତ୍ରାକ୍ଷର, ଅମିତ୍ରାକ୍ଷର। ମିତ୍ରାକ୍ଷର ଛନ୍ଦ ହେଉଛି ତିନି ଭାଗରେ, ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। କ୍ଲିଅର୍? ତାପରେ ଦେଖିବା ଆମର କ'ଣ ରହିଛି। ତାପରେ ଆମର ଆଇଲା ପାଦ। ପାଦ କହିଲେ ଆମେ କ'ଣ ବୁଝିବା ନା ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ କ'ଣ କହିବା ନା ପାଦ କହିବା। ପ୍ରତି ପାଦରେ ଦୁଇ ବା ତତୋଧିକ ପାଦ ଥାଏ। ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ଥାଏ। ତାପରେ ସେମିତି ଏଇଟା ଗଲା ପାଦ କାହାକୁ କୁହାଯାଏ। ତାପରେ ଯତି ଆମେ କାହାକୁ କହିବା? ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ ଯତି ବା ଯତିପାତ କହନ୍ତି। ହେଲା, ବିଭିନ୍ନ ଛନ୍ଦ ଅନୁସାରେ ପଦ, ପାଦ, ଯତି ଭିନ୍ନ ଭିନ୍ନ। ବିଭିନ୍ନ ଛନ୍ଦ ଯେତେବେଳେ ଯେଉଁ ବିଭିନ୍ନ ଭିନ୍ନ ଛନ୍ଦ ଥାଏ, ସେତେବେଳେ ପଦ, ପାଦ, ଯତି ଏଗୁଡ଼ିକ ସବୁ କ'ଣ ନା ଭିନ୍ନ ଭିନ୍ନ ହୋଇକି ଥାଏ। ଫାଷ୍ଟ ଆମେ ଦେଖିବା କେତେ ପ୍ରକାର ଯେଉଁ ଛନ୍ଦ ରହିଛି, ସେଇ ଛନ୍ଦ ଗୁଡ଼ିକ କ'ଣ କ'ଣ ଆମେ ଜାଣିବା। ଚାଲନ୍ତୁ ଏକରେ ଜାଣିବା ଦାଣ୍ଡିବୃତ୍ତ ବା ଛନ୍ଦ। ଦାଣ୍ଡିବୃତ୍ତ ବା ଛନ୍ଦ ଏ କାହାକୁ କୁହାଯାଏ? ଏହାର ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଏହାର କ'ଣ ନା ଦୁଇଟି ପାଦ। ଦୁଇଟି ପାଦ କ'ଣ? ଇଏ ଗୋଟା ପାଦ, ଇଏ ଗୋଟା ପାଦ। ଏଇ ଯେଉଁ ଦୁଇଟି ପାଦ ମିଶିଗଲା, ଇଏ କ'ଣ ହେଲା ନା ଗୋଟିଏ ପଦ ହେଲା। କ'ଣ କହିଲା ନା ଏହା ଦୁଇଟି ପାଦରେ ଗୋଟିଏ ପଦ ହୁଏ। ତାପରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ଏ ଯେଉଁ ପ୍ରତ୍ୟେକ ଯେଉଁ ପାଦର ଅକ୍ଷର ଅଛି, ଏଗୁଡ଼ିକ କ'ଣ ନା ସମାନ ନୁହେଁ। ଏଠି କେତେଟା ଅକ୍ଷର ଦେଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଏ ତଳେ କେତେ ଦେଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଠିକ୍ ହେଲା। ସେମିତି ଏଠି କେତେଟା ପଦ ରହିଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଉପରେ କେତେଟା? 16ଟା ରହିଲା। ତାପରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତଳେ 14ଟା ରହିଲା। ସେ କ'ଣ କହିଲା ନା ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା, ଏଇ ଯେଉଁ ଅକ୍ଷର ସବୁ ରହିଛି ଏଗୁଡ଼ିକ କେବେ ହେଲେ ସମାନ ନୁହଁ। ଯେଉଁ ବି ପଦ ଦେଇଥିବ ଏକ୍ଜାମରେ, ଯଦି ସେଗୁଡ଼ିକ ସମାନ ନ ହେଇଥିବ ଅକ୍ଷର ସଂଖ୍ୟା, ସେଠି ଆପଣମାନେ କ'ଣ ମାରିବେ ନା ଦାଣ୍ଡିବୃତ୍ତ। ଯଦି ଅପସନ୍ରେ ଥିବ ଦାଣ୍ଡିବୃତ୍ତ ମାରିବେ ବା ଛନ୍ଦ ମାରିବେ। କ୍ଲିଅର୍? ତାପରେ କ'ଣ କହିଲା ନା ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ।
କିନ୍ତୁ ବୋଲିଲା ବେଳେ ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନିଅନ୍ତି। ଏହାର କ'ଣ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ପଡ଼େ ନାହିଁ, କିନ୍ତୁ ଯେତେବେଳେ ଗାୟକଟି ଗାଇଥାଏ ସେତେବେଳେ ସେ କ'ଣ କରିଥାଏ ନା ସ୍ୱର ଲମ୍ବାଇ ଗାଇଥାଏ। ଓଡ଼ିଆ ସାହିତ୍ୟରେ କେତେକ ପ୍ରାଚୀନ କାବ୍ୟ ଏହି ଦାଣ୍ଡିବୃତ୍ତରେ ରଚିତ ହୋଇଛି। ସାରଳା ଦାସଙ୍କର ମହାଭାରତ ସେମିତି ଦାଣ୍ଡିବୃତ୍ତରେ ରଚିତ। ବଳରାମ ଦାସଙ୍କର ଦାଣ୍ଡି ରାମାୟଣ ବି ଦାଣ୍ଡିବୃତ୍ତରେ ରଚିତ। ଚୈତନ୍ୟ ଦାସଙ୍କର ବିଷ୍ଣୁ ଗର୍ଭ ପୁରାଣ ବି ଦାଣ୍ଡିବୃତ୍ତରେ ରଚିତ। ଇଏ ଥିଲା ଉଦାହରଣ। ଆମେ ଦେଖିଦେବା କ'ଣ ଦେଲା ନା, ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହଙ୍କାରୀ ହକାରୀ ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ଇଏ ଯତିପାତ ହେଉନି, କିନ୍ତୁ ଆକୁ ଯେତେବେଳେ ଗାୟକଟି ଗାଇଥାଏ ସେ କ'ଣ କରିଥାଏ ନା ସ୍ୱର ଲମ୍ବାଇ ଗାଇଥାଏ। ଏଇଟା କେଉଁଠୁ ଆସିଛି ନା ସାରଳା ମହାଭାରତରୁ ଆସିଛି। ତାପରେ ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଇଏ କେଉଁଠୁ ଆସିଛି ନା ଦାଣ୍ଡି ରାମାୟଣରୁ ଆସିଛି। ଏଇଭଳି ଆପଣଙ୍କର ଛନ୍ଦରେ ପଦ ଏମିତି ପଡ଼ିଥା ଦେଇଥିବ, ଇଏ କେଉଁ ଛନ୍ଦ ବୋଲିକି ଚିହ୍ନେଇବାକୁ କହିଥିବ। କ୍ଲିଅର ହେଲା ଦାଣ୍ଡିବୃତ୍ତ କାହାକୁ କୁହାଯାଏ? ତାପରେ ନେକ୍ସଟ ଦେଖିବା। ତାପରେ ଆମର ଆସିଲା 2ରେ ଭାଗବତ ବାଣୀ ବା ଗୁଜରୀ। ଭାଗବତ ବାଣୀ କୁହାଯାଏ ବା ଗୁଜରୀ କୁହାଯାଏ। ଅପସନ୍ରେ ଯଦି ଭାଗବତ ବାଣୀ ଦିଆହେଇଥିବ ତାହେଲେ ଆପଣମାନେ ନିହାତି ଭାଗବତ ବାଣୀ ମାରିବେ, ଯଦି ଗୁଜରୀ ଦିଆହେଇଥିବ ତାହେଲେ ଗୁଜରୀ ମାରିବେ, କନଫ୍ୟୁଜ୍ ହେବେ ନାହିଁ। ତ ଦେଖିବା ଭାଗବତ ବାଣୀ ବା ଗୁଜରୀ କ'ଣ କୁହାଯାଏ, କ'ଣ ଥିଲେ ଆମେ ଚିହ୍ନିବା। ଫାଷ୍ଟ ହେଉଛି କବି ଜଗନ୍ନାଥ ଦାସଙ୍କ ଭାଗବତ ଏହି ଛନ୍ଦରେ ରଚିତ। କବି ଜଗନ୍ନାଥ ଦାସଙ୍କର ଯେଉଁ ଭାଗବତ ରହିଛି ସେ କ'ଣ ନା ଭାଗବତ ବାଣୀ ବା ଗୁଜରୀ ଛନ୍ଦରେ ରଚିତ। ଏହା ଦୁଇ ପାଦରେ ଗୋଟିଏ ପଦ ହୁଏ। ଇଏ କ'ଣ ହୁଏ ନା ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତି ପାଦର ଅକ୍ଷର ସଂଖ୍ୟା 9। ସେଠାରେ ଆମେ ଦେଖିଲେ ଯେ କୌଣସି ଅକ୍ଷର ସଂଖ୍ୟା ସମାନ ନଥାଏ। ଏଠି କ'ଣ ଦେଲା ନା ପ୍ରତି ପାଦର ଅକ୍ଷର ସଂଖ୍ୟା 9 ହେଇଥିବ। ତେଣୁ ଏହାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ପ୍ରତି ପାଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଏହାର ପ୍ରତିପାଦର ଅକ୍ଷର ସଂଖ୍ୟା 9। ଆମେ ଗଣିଦେବା ଏବେ 1 2 3 4 5 6 7 8 9। ଉପରେ ବି 9, 1 2 3 4 5 6 7 8 9 9। ଏଇଭଳି ଯଦି 9ଟା ଉପରେ ବି 9ଟା ତଳେ ବି 9ଟା ଯଦି ଦେଇଥିବ, ନିହାତି ଆପଣମାନେ ଭାଗବତ ବାଣୀ ବା ଗୁଜରୀ ଛନ୍ଦ ମାରିବେ। ତାପରେ ଦେଖିବା ନେକ୍ସଟରେ କ'ଣ ରହିଲା ଛନ୍ଦ। ତାପରେ ରହିଲା ନଟବାଣୀ ବା ବିଭାସ କେଦାର। ନଟବାଣୀ କାହାକୁ କୁହାଯାଏ? ଏଥିରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12। ସେଥିରେ କ'ଣ ଦେଲା ନା 9, ଏଠାରେ କ'ଣ ଦେଲା ନା 12। 1 2 3 4 5 6 7 8 9 10 11 12। ଉପରେ ବି 12। 1 2 3 4 5 6 7 8 9 10 11 12। ତଳେ ବି 12। ସିଏ କହିଲା ଯେ ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12 ହେଇଥିବ, ଉପରେ 12 ତଳେ 12। ଯେଉଁ ବି ପଦ ଦେଇଥିବ ଯଦି ତାର ଉପର ସଂଖ୍ୟା 12 ତଳ ସଂଖ୍ୟା 12 ହେଉଥିବ, ସେଇ ଜାଗାରେ କ'ଣ କେଉଁ ଛନ୍ଦ ହେବ ନା ନଟବାଣୀ ବା ବିଭାସ କେଦାର। ତାପରେ କହିଲା ଯେ ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ସଂଖ୍ୟା ଉପରେ ଯତିପାତ ହୁଏ। ଇଏ ଗଲା, କ୍ଲିଅର ହେଲା। ତାପରେ ଦେଖିବା ନେକ୍ସଟରେ କ'ଣ ରହିଛି ଛନ୍ଦ। ତାପରେ ଦେଖିବା କ'ଣ ରହିଲା ଛନ୍ଦ 4 ନମ୍ବରରେ ଚୋଖୀ। ଚୋଖୀ କହିଲେ ଆମେ କ'ଣ ବୁଝିବା? ଚୋଖୀ କାହାକୁ କୁହାଯାଏ ଦେଖିବା। ଏହାର ଚାରି ପାଦରେ ଗୋଟିଏ ପଦ ହୁଏ। ଏହାର କ'ଣ ଥାଏ ନା ଚାରିଟି ପାଦ ଥାଏ। ଆମେ ସବୁଥିରେ ଦେଖିଲେ ଦୁଇଟି ପାଦ ଥିବ, ଏଥିରେ କ'ଣ ଥାଏ ନା ଚାରୋଟି ପାଦ। କହିଦେଉଛି କେମିତି। ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ। 29ଟି ଅକ୍ଷର ଥିବ ପ୍ରତିଟି। ପ୍ରଥମ ପାଦରେ କେତେଟା ଅକ୍ଷର ଥିବ ନା 29ଟି ଅକ୍ଷର ଥିବ। ତୃତୀୟ ପାଦରେ 9ଟି ଅକ୍ଷର ଥିବ ଏବଂ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱିବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। ତୃତୀୟ ପାଦର ଷଷ୍ଠ ଓ ଶେଷ ଅକ୍ଷରରେ ଏବଂ ଚତୁର୍ଥ ପାଦ ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷରରେ ଯତିପାତ ହୁଏ।
ତାପରେ ଦେଖିବା ଆମର କେମିତି ଆମର ମନେ ରହିବ। ଯେମିତି କହିଲା କି ପ୍ରଥମ ଆଉ ଦ୍ୱିତୀୟ ପାଦରେ ଆମର କ'ଣ ଥିବ ନା, ଦେଖିବା ଆମେ ଯେମିତି କହିଲା ଆମର ପ୍ରଥମ ଦ୍ୱିତୀୟ ପାଦରେ ଆମର 6 ଥିବ, 2 ଥିବ। ଏଇଠିକି ଗଣିଦେବା, 1 2 3 4 5 6, ତାପରେ ଇଏ 2, ଇଏ ଗଲା। ତାପରେ ଏପଟେ ଦେଇଛି 6 ଆଉ 2, 1 2 3 4 5 6, ଇଏ ହେଉଛି 2। ତାପରେ ଦେଲା 6 ଆଉ 2, 1 2 3 4 5 6, ଇଏ ହେଉଛି 2, ତାପରେ ଇଏ ହେଉଛି 5। ଇଏ ଗଲା ପ୍ରଥମ ଆଉ ଦ୍ୱିତୀୟ ପଦ ଗଲା। ତାପରେ ଆମେ ଦେଖିବା ତାପରେ ତୃତୀୟ ପାଦରେ ଆସିଲା 1 2 3 4 5 6, ତାପରେ 1 2। ତାପରେ ଦେଖିବା 1 2 3 4 5 6 1 2। ଇଏ ଗଲା କ'ଣ ନା ଦ୍ୱିତୀୟ ପାଦରେ ଗଲା, ଯେମିତି 6 2 6 2, ତାପରେ 6 2, ତାପରେ 5। ତାପରେ ଆମର ଆସିଲା ତୃତୀୟ ପାଦ। ତୃତୀୟ ପାଦରେ କେତେଟା ଦେଇଛି ଅକ୍ଷର ସଂଖ୍ୟା? 6 ପ୍ଲସ୍ 3, 1 2 3 4 5 6 7 8 9, 9 ହେଲା ତୃତୀୟ ପାଦ। ତାପରେ ଚତୁର୍ଥ ପାଦରେ ଦେଖିବା 1 2 3 4 5 6, 6 ପ୍ଲସ୍ 2, ତାପରେ କ'ଣ ଦେଇଛି ନା 5, 1 2 3 4 5 ହେଲା। ପ୍ରଥମ ଆଉ ଦ୍ୱିତୀୟ ପାଦରେ ଆମର କ'ଣ ଥିବ ନା 29ଟି ଅକ୍ଷର ଥିବ। ତାପରେ ତୃତୀୟ ପାଦରେ 9ଟି ଅକ୍ଷର ଥିବ, ଚତୁର୍ଥ ପାଦରେ 13ଟି ଅକ୍ଷର ଥିବ। ଏଇ ଯେଉଁ ଅକ୍ଷର ଯେଉଁ ପଦରେ ଥିବ ସେଇ ଜାଗାରେ ଆମର ଚୋଖୀ ହେବ। ଏଇଗୁଡ଼ାକ ଭଲସେ ମନ ଘୋଷିକି ମନେ ରଖିବେ। ତାପରେ ଦେଖିବା ଆଉ କ'ଣ ରହିଛି ଛନ୍ଦ। 5 ନମ୍ବରରେ ଆମର ଆସିଲା ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ ଛନ୍ଦ କ'ଣ ଜାଣିବା? କହିଲା ଏ ରଚନାରେ ଗୋଟିଏ ପଦ ହେଉଛି ଦୁଇ ପାଦ ବିଶିଷ୍ଟ। ଗୋଟିଏ ପଦ କିନ୍ତୁ ଦୁଇଟି ପାଦ ବିଶିଷ୍ଟ, ଇଏ ଯେମିତି ଦେଇଛି। ତାପରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ପ୍ରତ୍ୟେକଟି ଯେଉଁ ପାଦ ରହିଛି ତାର ଅକ୍ଷର ସଂଖ୍ୟା ହେଉଛି 20। ପ୍ରଥମ ଏବଂ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଦେଲା ଯେଉଁ ଆମର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ଏବେ ଆମେ ଗଣିବା ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20 ହେଉଛି ନା ନାହିଁ। ଯେମିତିକି 1 2 3 4 5 6 7 8 9 10 11 12 13 14 15 16 17 18 19 20। ଇଏ ପ୍ରଥମ ପାଦ 20 ହେଇଗଲା। ତାପରେ ସେକେଣ୍ଡ ପାଦ ଦେଖିବା, 1 2 3 4 5 6 7 8 9 10 11 12 13 14 15 16 17 18 19 20। ଇଏ ବି 20 ହେଇଯାଉଛି। ତ ସିଏ ଦେଲା ଯେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଯେମିତି 20 ହେଉଥିବ। ଯେଉଁ ପାଦର ଅକ୍ଷର ସଂଖ୍ୟା 20 ହେଉଥିବ ସେଇ ଜାଗାରେ ଆରାମସେ ଆଖି ବୁଜିକି କ'ଣ କରିବେ ନା ବଙ୍ଗଳାଶ୍ରୀ ମାରିବେ। ଏଇଗୁଡ଼ାକ ଭଲସେ ମନେ ରଖିବେ, ତାର ସୂତ୍ର ହେଉଛି ଏଇଗୁଡ଼ାକ। ତାପରେ ଦେଖିବା ଶଙ୍କରାଭରଣ। ଶଙ୍କରାଭରଣ କାହାକୁ କୁହାଯାଏ କ'ଣ ଦେଖିବା। ଏହାର ଚାରି ପାଦରେ ଗୋଟିଏ ପଦ ହୁଏ। ଏହା କ'ଣ କହିଲା ନା ଚାରୋଟି ଯେଉଁ ପାଦ ଅଛି ସେଇ ଚାରୋଟି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14। ଏ ଯେଉଁ ଦେଲା ପ୍ରଥମ ଆଉ ଦ୍ୱିତୀୟ ଓ ଚତୁର୍ଥ ପାଦ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କ'ଣ ହେଇଥିବ ନା 14 ହେଇଥିବ। କ'ଣ 14 ଅକ୍ଷର ସଂଖ୍ୟା ହେଇଥିବ। ଗଣିଦେବା ଆମେ, 1 2 3 4 5 6 7 8 9 10 11 12 13 14। ଇଏ ଗଲା 14। ତାପରେ ଆମେ ଦେଖିବା 1 2 3 4 5 6 7 8 9 10 11 12 13 14। ଇଏ ଗଲା 14। ତାପରେ 1 2 3 4 5 6 7 8 9 10 11 12 13 14। ସେ କହିଥିଲା ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ ପାଦ। ତୃତୀୟ ସେ କହିନି। ପ୍ରଥମ, ଦ୍ୱିତୀୟ, ତୃତୀୟ, ସରି ଚତୁର୍ଥ ପାଦରେ କ'ଣ ହେଉଥିବ ନା 14ଟି ଅକ୍ଷର ଥିବ। ତାକୁ ଆମେ କ'ଣ କହିବା ନା ଶଙ୍କରାଭରଣ। ତାପରେ ଦେଖିବା କ'ଣ ଛନ୍ଦ ରହିଛି 7 ନମ୍ବରରେ ରାମକେରି। ରାମକେରି କ'ଣ? ଦୁଇ ପାଦରେ ଗୋଟିଏ ପଦ ହୁଏ। କହିଲା କି ଦୁଇଟି ପାଦ ଥିବ ଗୋଟିଏ ପଦ ହେଉଥିବ। ତାପରେ ପ୍ରତି ପାଦର ଅକ୍ଷର ସଂଖ୍ୟା କ'ଣ ନା 16 ଅକ୍ଷର ହେଇଥିବ। ଏଇ ଯେଉଁ ଅକ୍ଷର ଗୁଡ଼ିକ ରହିଛି ଏଗୁଡ଼ିକ ସବୁ 16 ହେଉଥିବ। ଗଣିଦେବା 1 2 3 4 5 6 7 8 9 10 11 12 13 14 15 16। ଇଏ 16 ହେଲା।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଇଏ ବି 16 ହେଲା। ତ ଯେଉଁ ଜାଗାରେ 16ଟି ଅକ୍ଷର ସଂଖ୍ୟା ହେଉଥିବ, ସେ ଜାଗାରେ କ'ଣ ନା ରାମକେରି ହେବ। ଏହାର ନବମ, ଏକାଦଶ, ଷୋଡ଼ଶ ଅକ୍ଷରରେ ଯତିପାତ ହୁଏ। ହେଲା, ଏଇ 7ଟି ଆମର ରହିଲା ଛନ୍ଦ। ଏଇ 7ଟି ଛନ୍ଦକୁ ଭଲସେ ଆପଣମାନେ ମନେ ରଖିକି ଯିବେ। କେଉଁ ଅକ୍ଷର ଥିଲେ କେଉଁ ଛନ୍ଦ ହେବ, ଏଇଗୁଡ଼ିକ ଭଲସେ ଘୋଷିକି ଯିବେ। ଆଉ ନିହାତି ଏକ୍ଜାମ୍ରେ 2ଟା ଖଣ୍ଡେ କୋଶ୍ଚିନ୍ ଆସିବ। OSSTET ଏକ୍ଜାମ୍ରେ 2ଟା ଖଣ୍ଡେ କୋଶ୍ଚିନ୍ ଛନ୍ଦରୁ ଆସେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।